ନିର୍ବାଚନ ପୂର୍ବରୁ ଗୁଜରାଟକୁ ବଡ଼ ଭେଟି। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ପ୍ଲାଣ୍ଟ। ଟାଟା ଗ୍ରୁପ୍ ଏବଂ ଏୟାରବସ୍ କମ୍ପାନୀ ମିଳିତ ଭାବରେ କରିବେ ନିର୍ମାଣ। ଆସନ୍ତା ରବିବାର ବଡ଼ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଘୃଣ୍ୟ ମନ୍ତବ୍ୟ ମାମଲାରେ ରାମପୁର କୋର୍ଟ ଶୁଣାଇଲେ ରାୟ। 7 ଦିନ ଭିତରେ ଉପର କୋର୍ଟ ନଗଲେ ବିଧାୟକ ସଦସ୍ୟତା ହେବ ରଦ୍ଦ। 2017ରୁ ଏବେ ସୁଦ୍ଧା ଆଜମ ଖାନଙ୍କ ବିରୋଧରେ ହେଲାଣି 87 ମାମଲା ରୁଜୁ। 2 ବର୍ଷ ଜେଲ୍ରେ ରହି ଗତ ମେରେ ସୁପ୍ରିମକୋର୍ଟରୁ ପାଇଥିଲେ ଜାମିନ। ରୁଷିଆ ଓ ୟୁକ୍ରେନ୍ ମହାଯୁଦ୍ଧ ଭିତରେ ବଡ଼ ଖବର। ନୂଆ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ୱାର୍ ରୁମ୍ରେ ବସି ପ୍ରସ୍ତୁତିର ନିରୀକ୍ଷଣ କଲେ ରାଷ୍ଟ୍ରପତି ପୁଟିନ। ଲଞ୍ଚ ହେଲା ବାଲିଷ୍ଟିକ୍ ମିଜାଇଲ୍। ୟୁକ୍ରେନ୍କୁ ସିଧାସଳଖ ଧମକ। ଡାର୍ଟି ବମ୍ ପ୍ରୟୋଗ କଲେ ରୁଷିଆ କରିପାରେ ପରମାଣୁ ଆକ୍ରମଣ। ତେଲେଙ୍ଗାନାରେ ଅପରେସନ ଲୋଟସ୍ ଅଭିଯୋଗ। ଚାରି ବିଧାୟକଙ୍କ ଅଭିଯୋଗ ପରେ ଫାର୍ମ ହାଉସ୍ରୁ ତିନି ମଧ୍ୟସ୍ଥିଙ୍କୁ ଧରିଲା ସାଇବରାବାଦ ପୋଲିସ। ବର୍ଷିଲେ କେସିଆର୍। ବିଜେପି କହିଲା, ଟିଆର୍ଏସ୍ ମୁଖ୍ୟ ହିଁ ନାଟକର ଲେଖକ ଏବଂ ନିର୍ଦ୍ଦେଶକ। ଉପନିର୍ବାଚନରେ ହାରିବା ଭୟରେ ବିଳିବିଳେଇଲାଣି ଟିଆର୍ଏସ୍। ଟି20 ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ପାକିସ୍ତାନକୁ 1 ରନ୍ରେ ହରାଇଲା ଜିମ୍ବାୱେ। 131 ରନ୍ର ଟାର୍ଗେଟକୁ ପିଛା କରି 129 ରନ୍ରେ ଅଟକିଲା ପାକ୍ ଟିମ୍। ଏପଟେ ନେଦରଲାଣ୍ଡସକୁ ହରାଇ ଭାରତ ବିଜୟୀ। 56 ରନ୍ରେ ଜିତିଲା ଅପରାଜୟ ଟିମ୍ ଇଣ୍ଡିଆ। ଏବଂ ବିସିସିଆଇର ବଡ଼ ଘୋଷଣା। ଏଣିକି ପୁରୁଷଙ୍କ ଭଳି ସମାନ ମ୍ୟାଚ୍ ଫି ପାଇବେ ମହିଳା କ୍ରିକେଟର। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହ। ଟେଷ୍ଟରେ 15, ଦିନିକିଆରେ 6 ଏବଂ ଟି20ରେ ପାଇବେ 3 ଲକ୍ଷ ଟଙ୍କା।